ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ପପକର୍ଣ୍ଣର ରେସିପି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ରେସିପିଟା ବହୁତ ସହଜରେ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଦେଖନ୍ତୁ, ବହୁତ ଭଲ ହେଇଛି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଚିକେନ୍ ନେଇଯାଇଛି। ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ ଚିକେନ୍ ମସଲା ନେଇ, ଚିକେନ୍ ମସଲା, ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବା। ଏଠି ମୁଁ ଗୋଲମରିଚ ଅଳ୍ପ ଟିକେ ନେଇଛି, ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଆବଶ୍ୟକୀୟ ମସଲା ଗୁଣ୍ଡ ଦେଇଦେଇଛି। ତାକୁ ଦେଇକି ଆମେ ଏଠି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଏଠି ମଇଦାଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆମେ ଯେଉଁ ଚିକେନଟା ଦେଇଥିଲେ, ତାକୁ ଆମେ ଘଣ୍ଟେରୁ 2 ଘଣ୍ଟା ତାକୁ ଛାଡ଼ିଦେବା ଭଲ ଭାବରେ ସେ ମାନେ ହେବା ପାଇଁ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଯାଇଛି, ତା ଭିତରେ ଯାଇକି ପୁରା ଭଲ ଭାବରେ ସଫ୍ଟ ହେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ଚିକେନ୍ ଆଣିକି ତାକୁ ମଇଦାରେ ପ୍ରଥମେ ଗୋଳେଇ ଦେଉଛି। ଦେଖନ୍ତୁ, ଶୁଖିଲାରେ ଆମେ ପ୍ରଥମେ ଯେତେବେଳେ ଚିକେନଟା ଗୋଳେଇ ଦେବା, ସିଏ ଗୋଟେ ଲେୟାର ତା ଉପରେ ହେଇଯିବ ଏମିତି। ଦେଖନ୍ତୁ, ମଇଦାର ଗୋଟେ ଲେୟାର ହେଇଯିବ। ଭଲ ଭାବରେ ପୁରା ଦାବି ଦାବି ତାକୁ ଚିକେନଟା ଦେବା। ଏବେ ଆମେ ଏକ୍ସଟ୍ରା ତାର ଦେହରେ ଯାହା ଲାଗିଥିବ, ତାକୁ ଏମିତି ହାତରେ ଭଲ ଭାବରେ ଝାଡ଼ିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମୁଁ ଥଣ୍ଡା ପାଣି ନେଇଛି, ମାନେ ବରଫ ଦେଇ ଦେଇକି ତାକୁ ଥଣ୍ଡା ପାଣି କରିଦେଇଛି। ଏବେ ଆମେ ତା ଦେହରେ ଯେତିକି ମଇଦା ଗୋଳେଇକି ରଖିଥିଲେ, ସେତିକ ଚିକେନ୍ ଦେଇଦେବା ତା ଦେହରେ। ଏମିତି ଦେଖନ୍ତୁ, ଟିକେ ଡିପ୍ କରିକି ତାପରେ ତା ପାଣିଟା ଝାଡ଼ି ଦେଇକି ତାକୁ ଆମେ ଆଉ ଥରେ ଦେଇଦେବା ସେ ଶୁଖିଲା ମଇଦାରେ। ଦେଖନ୍ତୁ, ଏପରି ମୁଁ ଏବେ ଶୁଖିଲା ମଇଦା ଦେଉଛି। ତାକୁ ଆମେ ଆଉ ଥରେ ହାତରେ ଟିକେ ଦାବି ଦାବିକା, ଦେଖନ୍ତୁ, ଏମିତି ଟିକେ ଝାଡ଼ି ଝାଡ଼ିକି ଦାବି ଦାବିକି ତାକୁ ଦେଲେ ତା ଉପରେ ଏମିତି ଲେୟାର ଟାଇପ୍ର ଚିକେନରେ ରହିବ ସେଇଟା। ଦେଖନ୍ତୁ, ଏହିପରି ଆମେ ତାକୁ ଭଲ ଭାବରେ ଦେବା। ଆପଣ ଦେଖିକି ଏମିତି ଦେଖନ୍ତୁ, ଏପରି ଏମିତି କେମିତି ଲେୟାର ଟାଇପ୍ର ଦେଖାଯାଉଛି, ସେହିପରି ହିଁ ରହିବ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ସେହିପରି ସବୁଗୁଡ଼ିକ ଏଠି ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ, ଏବେ ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇକି ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ଦେଇକି ତାକୁ ଆମେ ଛାଣିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିବେ, ବେଶୀ ହାଇ ଦେବେନି କି ବେଶୀ ଲୋ ଦେବେନି। ଦେଖନ୍ତୁ, କେମିତି ଲେୟାର ଟାଇପ୍ର ହେଇଛି ଏଠି, ମୁଁ ଦେଖୁଛି ଆପଣମାନଙ୍କୁ। ଏବେ ସବୁତିକ ଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇବାନି, ଟିକେ ସମୟ ପରେ ତାକୁ ଲେଉଟେଇବା। ଏବେ ଦେଖନ୍ତୁ, ଟିକେ ସମୟ ପରେ ମୁଁ ତାକୁ ଲେଉଟେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରୁ ହେଇଯାଇଛି। ତାକୁ ଲେଉଟେଇକି ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ମାନେ ଟିକେ କଡ଼ା କଡ଼ା ହେଲା ପରେ ଆମେ ତାକୁ ଇଏ ବାହାର କରିବା। ଦେଖନ୍ତୁ, ଏଠି ମୁଁ ଦେଖାଉଛି କେମିତି ପୁରା କ୍ରିସ୍ପି ଟାଇପ୍ର ହେଇଛି ଆଉ ବହୁତ କୁରକୁରା ବି ହେଇଥିଲା। ଆପଣମାନେ ଟ୍ରାଏ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ଏଠି ଅଳ୍ପ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ରେଡ଼ି ହେଇଗଲାଣି। ଆମେ କାଢ଼ିକି ଏବେ ପ୍ଲେଟ୍ରେ ସଜେଇଦେବା। ଏବେ ଦେଖନ୍ତୁ, ଏଠି ଆମର ଚିକେନ ପପକର୍ଣ ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।